ଶୋଇଥିବା ଅବସ୍ଥାରେ ଛୁରୀ ଭୁସି ହତ୍ୟା। ଗଞ୍ଜାମ ପୋଲିସ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର ହରିଜନ ସାହିରେ ଗତ ରାତିରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଘରେ ଶୋଇଥିବା ସମୟରେ ଜନୈକ ବ୍ୟକ୍ତିଙ୍କୁ ଛୁରୀ ଭୁସି କରାଯାଇଛି ହତ୍ୟା। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି କାଳିଆ ସେଠୀ ହୋଇଥିବା ବେଳେ ସେ ରାତିରେ ଘରେ ଶୋଇଥିବା ସମୟରେ ତାଙ୍କୁ ଧାରୁଆ ଛୁରୀରେ ଛାତି ଓ ହାତକୁ ଆକ୍ରମଣ କରି ହତ୍ୟା କରାଯାଇଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ତାଙ୍କ ସ୍ୱପତ୍ନୀ ଓ ଶ୍ୱଶୁର ଏଭଳି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା ଆଉ ବାପା। ଖବର ପାଇ କବିସୂର୍ଯ୍ୟନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ବ୍ୟବସ୍ଥା କରିଛି। ପରିବାର ସଦସ୍ୟଙ୍କ ସହ ଆଲୋଚନା କରି ଘଟଣାର ବିଧିବଦ୍ଧ ତଦନ୍ତ ଚଳାଇଛି।
କାଳୁ ପୁଅ, ମୋ ନା କନକ ସେଠୀ। ହେଲେ 8 ଦିନ ତଳେ ଭାଇ ଫୋନ କଲା ଏବେ, କନକ କେଉଁ କରୁଛୁ? ଭାଇ ତ ହବ। ମୁଁ କହିଲି ଅଛି। ନା, କାଳୁଟାକୁ ତୋର ମାରିଦେବି। ମୁଁ କହିଲି କାଳୁ କାଣ ମାରିବା ଆଜ୍ଞା, ଆଉ ତୋ ଝିଅଟାର ଭୁଲଟା ଦେଖୁନ, ଆଉ କାଳୁ କିଏ ବି ମାରିବା? ନା ନାଇଁ, ତୋର ଗୋଟେ ପୁଅକୁ ତ ମାରିଦେବି, ଆଉ ତୋର ଗୋଟେ ପୁଅକୁ ମାରିଦେବି, ତୋର ତିନି ପୁଅ ପରା, ତୋର ଗୋଟେ ପୁଅକୁ ମାରିଦେବି। ହେଲେ ତ 15 ବର୍ଷ ହେଲା ସେ ଝିଆରୀ ଆଇଲା, ଭଲ ପାଇକି ଧରି ଆଇଲା, କିଛି ଟଙ୍କାର ସାମାନ ଦେଇନି। ମୁଁ ରଖିଲି ଢିବା ଚୁଡ଼ା ତାକୁ ସବୁ କଲି, କରିକିରି ସବୁ ଯାହା ଯେମିତି କଲି। ହେଲେ କିଛି ସାମାନ ଆଣିବି ବୋଲି ପୁଅ ହେଲେ ତାକୁ କିଛି କହିବାର ନାହିଁ। ଇଏ 3-4 ବର୍ଷ ହେଲା ତା ଦେହରେ ଭଲ ପାଇଲା, ଆଉ ଭଲ ପାଇକି ଯାହା ଦେହରେ ଫୋନ୍ ଫାନ୍ କରିକିରି ତୁଲେରେ ଯାଇକିରି ଆମେ ଆଉ କିଛି କହିବାର ନାହିଁ, ଜାଣିଲୁ ହେଲେ ଆମେ କିଛି କହିବାର ନାହିଁ। ସିଏ ପୁଅ କୁଆଡ଼େ କାମକୁ ଯାଇଥିବ, ଆଇଲା ଆସିକି ତା ଦେହରେ କଥା ହେଉଥିବ, ଫୋନ୍ ଏଇ ଭିତରେ ମାରିବ, ନହେଲେ ମୋବାଇଲ ସୁଇଚ୍ ଅଫ୍ କରିବ। କଲେ ପୁଅ ତା ନବେ ପଡ଼ିଯିବ ତ କିଅଣ ଫୋନ୍ ବନ୍ଦ କରିଦେଲୁ ନା କୋଉଟା କାହିଁ କିଅଣ କରିଛି ନା ସୁଇଚ୍ ଅଫ୍ କରିଦେଲୁ ନା ସୁଇଚ୍ ଅଫ୍ କରିଦେଲେ ଆଜ୍ଞା, ଯଦି ଆଖିରେ ପଡ଼ିଲେ କହିବନି କି? ପୁଅ ବୋଲା କଲା, ପୁଅ ବୋଲା କରିକି ବାଡ଼ା ପିଟା ହେଲେ କରୁଥାଇ କେତେବେଳେ କେମିତି। ଆଉ ଆମେ ଯଦି ସବୁ କାଣ ବାଡ଼ୁଥିଲୁ, କାଣ ବାଡ଼ୁଥିଲୁ ହେଲେ ତମେ ଜାଣିବନି କି? ଆମକୁ କିଏ ତ କହେ, ମୋବାଇଲରେ ତ ଆମେ ଜଣା ନାହିଁ। ସେ ବାଡ଼ ବାଡ଼ କଲା କଲେ ଏବେ ଆଉ ଥରେ କିଅଣ ହେଲା, ଜାଗର ଅଛି 3 ଦିନ ମାଡ଼ଗୋଳ ହେଲେ, ସେ ଫୋନ୍ ବିଷୟରେ ଏକା ମାଡ଼ଗୋଳ ହେଲେ। ସିଏ ପଳେଇଲା, ଖୋଜିକି ଧରିକି ଆଇଲା, ମାଉସୀରେ ଥିଲା, ଆଇଲା। ଆଇକିରି କେତେ ଝୁଆର ପୁଅ ମୁଣ୍ଡିଆ ମାରିଲା, ଯାହା ହେଲା ହେଲା, ଆଉ କିଛି ହେଲା ଧୀରେ ରନ୍ଧାବଢ଼ା କରେ, ଖାଇ ପିଇକି ରହିବା। ଏ ମାନିଲାନି। ମୁଁ ହେଲେ କହିଲି, ତୁ କାଣେ ହଉଛୁ, ପୁଅ କିଅଣ କହିଲେ ହେଲେ ରନ୍ଧାବଢ଼ା ତ କହୁଛି, କହିକି ଖାଇ ପିଇକି ରହ।
ଏବେ କଣ ହେଇଛି?
ଏବେ କିଅଣ ହେଇଛି ବୋଇଲେ ଆଜ୍ଞା, ଆଉ କିଅଣ ହେଇଛି, ସେ ଝିଆଇ ମୋ ଭାଇ ମାରିଛି, ଆମର କିଏ ଶତ୍ରୁ ନାହିଁ। କେମିତି ମାରିଲେ ବେଲେ ଆଜ୍ଞା, ଆମେ ତ ଯାହା ସିଏ ତା ଘରେ ଶୋଇଛୁ, କୁଟୁମୁଣ୍ଡେ ଘରେ ମୋର ଅଛନ୍ତି, ସିଏ କେତେବେଳେ ଆଇକି ମାରି ଦେଇକି ପଳେଇଲାଣି, ଆମେ ଆଜ୍ଞା କିଛି ଜାଣିନୁ। ଚିହ୍ନ ସେ ଧରି ପଳେଇଛି, ଚିହ୍ନ କିଅଣ କରୁଛି? ଛାତିରେ ଅଛି, ହାତରେ ଢାଣି ଦେଇଛି ହାତରେ। ଆଉ ଆଜ୍ଞା କିଏ ମୋର ଶତ୍ରୁ ନାହିଁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।